ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ, ମୋ ମାମା, ଆଈ, ଝିଅ, ବାବା ଆମେ ସମସ୍ତେ ମିଶିକି ଯାଉଥିଲୁ, ପଟିଆ ଯାଉଥିଲୁ। ଫାର୍ଷ୍ଟ ବାବା ଆଈ ମୋତେ ଛାଡ଼ି ଦେଇଥିଲେ ଫାର୍ଷ୍ଟ ପଟିଆରେ, ଆଉ ମାମା ଆଉ ମାମୁଁଙ୍କ ଝିଅ ସେମାନେ 2 ଜଣ ପଛରେ ଆସୁଥିଲେ। ମାନେ ଆଜି ଏତେ ଟ୍ରାଫିକ୍, ମାନେ କହିବାର ନଥିଲା। ମାନେ ପୁରା ଏଇଠୁ ଆମେ ଡମଣା ଛକଠୁ ଦେଖିପାରୁଥିବେ, ପୁରା ପଟିଆ ପର୍ଯ୍ୟନ୍ତ ଟ୍ରାଫିକ୍ ଲାଗିଛି। ମାନେ ଏତେ ଟ୍ରାଫିକ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି, ସିରିୟସଲି ଗାଇସ୍। ମାନେ ବହୁତ ଟ୍ରାଫିକ୍। ଏପଟଟା ଫାଙ୍କା ଥିଲା, କିନ୍ତୁ ସେପଟ ରୋଡ଼ଟା ଦେଖିପାରୁଥିବେ ପୁରା ମାନେ ଗାଡ଼ି ଲମ୍ବିଛି, ମାନେ ବହୁତ ଗାଡ଼ି। ମାନେ ଏତେ ରସ୍ ମୁଁ କେବେ ବି ଦେଖିନଥିଲି ମୋ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା ମୁଁ। ନେକ୍ସଟ ଆମେ ପଟିଆ ଛକରେ ଆସିକି ପହଞ୍ଚିଗଲୁ, ଆଉ ଏପଟ ରୋଡ଼ଟା ବି ଫାଙ୍କା ହେଇଯାଇଥିଲା ଟିକେ। ତ ଏବେ ଆମେ ଯାଉଛୁ ସେଠିକି। ଆଈ ଆଉ ମୁଁ ଆସିଥିଲୁ ବାବାଙ୍କ ସହିତ ଫାର୍ଷ୍ଟ। ବାବା ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ, ତାପରେ ସେ ମାମା ଆଉ ଝିଅକୁ ଆଣିବାକୁ ଯାଇଥିଲେ। ତାପରେ ଆମେ ମୀନା ବଜାର ପଟକୁ ଯାଉଥିଲୁ, ଯେଉଁଟାକି ସାଇଡ଼୍ରେ ପଡ଼ିଥିଲା। ମୁଁ ଏଠିକି ସକାଳେ ବି ଆସିଥିଲି ଆଜି, ଆଉ ମାମା ଆଉ ଆଈକି ଧରିକି ରାତିରେ ଆସିଛି। ମାନେ ଆମେ ଶୁଣିଥିଲୁ କି ଏଠି ରାବଣ ପୋଡ଼ା ହେଉଛି ବୋଲି, ତ ଦେଖିଲା ବେଳକୁ ସେଇଟା କିଟ୍ ଛକରେ ହେଉଛି, ତ ଆମେ ଯାଇପାରିନଥିଲୁ। ଆଉ ବାସ୍ କେବଳ ଠାକୁର ଦର୍ଶନ କରିକି ବୁଲାବୁଲି କରିଦେଇଥିଲୁ। ଆମେ ଏଇ ଦୋକାନରୁ ବହୁତ ସାରା ଟେକ୍ସନାରୀ ଜିନିଷ କିଣିଥିଲୁ। ମୁଁ ଆପଣଙ୍କୁ ସେଇଟା ଘରେ ଦେଖେଇବି ଆଉ ଗୋଟେ ଭିଡ଼ିଓରେ ପଛରେ, ମେ ବି କାଲି ହେଇପାରେ, କାରଣ ଆଜି ଟାୟାର୍ଡ଼ ହେଇଗଲିଣି। ତ ସେଥିପାଇଁ ମୁଁ କାଲି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମର ଏପଟେ କିଣାକିଣି ସରିବା ବେଳକୁ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ତ ଆମେ ଗୋଟେ ଦୋକାନରେ ଅଟକିକି ଥିଲୁ। ସେ ଦୋକାନରୁ ମୁଁ ଦୁଇଟା କ୍ଲିପ୍ ନେଇଯାଇଥିଲି, ବାସ୍ ହେଡ଼୍ କ୍ଲିପ୍ ଦୁଇଟା। ନେକ୍ସଟ ଆମେ ଧୀରେ ଧୀରେ ଆଗକୁ ବାହାରୁଥିଲୁ ଆଉ ଦେଖିଲୁ କି ସେଇଠି ଗୋଟେ ହରଡ଼ କ'ଣ। ନେକ୍ସଟ ଆମେ ଆସିକି ପହଞ୍ଚିଲୁ ଡମଣା ଛକରେ। ଆଉ ଦେଖିପାରୁଥିବେ ଡମଣାରେ ଏତେ ଭିଡ଼, ମାନେ ଦୂରରୁ ଦେଖିଲେ ଛୋଟ ଛୋଟ ମୁଣ୍ଡ ହିଁ କେବଳ ଦେଖାଯାଉଛି।
ତୁ ଏପଟେ ବାହାରି ପଡ।
ସବୁଆଡ଼େ ଭିଡ଼, ମାନେ ଟ୍ରାଫିକ୍ ଏତେ କହିବା କଥା ନୁହେଁ। ତାପରେ ଆମର ସବୁକିଛି ଖାଇବା ପିଇବା, ବୁଲାବୁଲି ସବୁ ଖତମ ହେଇଯାଇଥିଲା। ବାବା ଆସିଥିଲେ ଡମଣା ଠିକି ଆମକୁ ନେବାକୁ। ଆମେ ମାର୍କେଟ ବାଟେ ଦେଇକି ଯାଉଥିଲୁ, ମାନେ ଭିତର ବାଟେ ଦେଇକି ଯାଉଥିଲୁ, ଟିକେ ମାନେ ସର୍ଟକଟ୍ ହେବ ବୋଲି। ତ ଏମିତି ଆମେ ଘରକୁ ଯାଉଥିଲୁ। ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ଆମ ନୀଳମାଧବ ନିବାସର ଯେଉଁ ଦୁର୍ଗା ପୂଜା ହେଉଥିଲା, ସେଇଠି ଆମେ ପହଞ୍ଚିଗଲୁ। ଆଉ ଆଜି ଭଜନ ସେଠି ହେଉଥିଲା। ଆଜି ସବୁଆଡ଼େ ବୁଲି ବୁଲି ବହୁତ ହାଲିଆ ଲାଗୁଥିଲା। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଜୟ ମା ଦୁର୍ଗେ।